ଆଜି ମୁଁ ଅଗସ୍ତି ଶାଗ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଏହା ହେଉଛି ଅଗସ୍ତି ଶାଗ। ଏହି ଶାଗର ନାମ ଅଗସ୍ତି ଋଷିଙ୍କ ନାମରେ ନାମିତ ହୋଇଛି। ଏଥିରେ ବହୁତ ଔଷଧୀୟ ଗୁଣ ରହିଛି। ଏହା କେବଳ କାର୍ତ୍ତିକ ମାସରେ ଖିଆଯାଏ। ଅଗସ୍ତି ଫୁଲକୁ ବି ରୋଷେଇ କରାଯାଏ। ଏହାକୁ କଟାଯାଏ ନାହିଁ। ଶାଗକୁ ପ୍ରଥମେ ଏହିପରି ବାହାର କରାଯାଏ। ତାପରେ ଶାଗକୁ ଭଲ ରୂପେ ଧୋଇ ଦିଅନ୍ତୁ। ଏହି ଶାଗର ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଅଗସ୍ତି ଶାଗ, କନ୍ଦମୂଳ, ସାରୁ, ମୁଗ ଡାଲି, କୋରା ନଡ଼ିଆ, କଟା ଅଦା, ଗୁଡ଼, ଲୁଣ ଏବଂ ଗୁଆ ଘିଅ। ପ୍ରଥମେ କରେଇରେ ପାଣି ଦିଅନ୍ତୁ। ପାଣି ଗରମ ହୋଇଗଲେ ମୁଗ ଡାଲିକୁ ଧୋଇକି ସେଥିରେ ପକାନ୍ତୁ। ତାପରେ ସାରୁ, କନ୍ଦମୂଳ ଏବଂ ଲୁଣ ପକାନ୍ତୁ। ପରିବା ଅଧା ସିଝିଗଲେ ଅଗସ୍ତି ଶାଗକୁ ପକାନ୍ତୁ। କିଛି ସମୟ ଚୁଲିରେ ବସାଇ ନିଅନ୍ତୁ। ତାପରେ କୋରା ନଡ଼ିଆ, ଗୁଡ଼ ପକାଇ ଭଲ ରୂପେ ସିଝାନ୍ତୁ। ଫୁଟଣ ପାଇଁ ଆଉ ଏକ ପେନ୍ରେ ଗୁଆ ଘିଅ ପକାନ୍ତୁ। ତାପରେ କଟା ଅଦା ପକାଇ ଭାଜନ୍ତୁ। ଅଦା ଭାଜି ହୋଇଗଲା ପରେ ଶାଗରେ ପକାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଅଗସ୍ତି ଶାଗ। କାର୍ତ୍ତିକ ମାସ ଚାଲିଛି, ଆଶା କରୁଛି ଆପଣ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।